ଶିଶୁ ଉଦ୍ୟାନ ମାଟିରେ ମିଶିବ, ଧୂଳିସାତ ହେଲା ଲକ୍ଷାଧିକ ଟଙ୍କା। ଶିଶୁମାନେ ଖେଳିବା ପାଇଁ ରାୟଗଡ଼ା ପୌର ପରିଷଦ ତରଫରୁ ଗତ 2016 ମସିହାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଥିଲା। ଏଥିପାଇଁ ସେତେବେଳେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଏହି ଜାଗାଟି ସରକାରୀ ସ୍ଥଳୀ ନଥିବା ବେଳେ ଏହା ରେଲବାଇ ଜମି ଥିଲା। ଏଠାରେ କେତେ ଟଙ୍କା କିପରି ଖର୍ଚ୍ଚ କରାଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଶିଶୁ ଉଦ୍ୟାନକୁ ନା ଶିଶୁ ଆସିଲେ ନା ବୟସ୍କ ଆସିଲେ, ଯାହାଫଳରେ କି ଧୀରେ ଧୀରେ ଏହି ଉଦ୍ୟାନ ରାତ୍ର ସମୟରେ ମଦୁଆମାନଙ୍କ ଅଡ୍ଡାସ୍ଥଳୀ ପାଲଟିଗଲା। ଏଠାରେ ମଦ୍ୟପଙ୍କ ଭିଡ଼ ଜମୁଥିବାରୁ ଏଠାକୁ ଆଉ ପିଲାଙ୍କୁ ନେଇ କେହି ଆସୁନଥିଲେ। ପ୍ରାୟ ଏକ ବର୍ଷ ଭିତରେ ଏହା ଖତ ଖାଇବାକୁ ଲାଗିଲା। ଏବେ ଏଠାରେ ଖାଲି ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ରକ୍ଷଣାବେକ୍ଷଣ ପାଇଁ ସେତେବେଳେ ପୌର ପରିଷଦ ତରଫରୁ ପୁଣି ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଗଲା, କିନ୍ତୁ ସେ ସବୁ ପାଣିରେ ପଡ଼ିଲା। ରେଲବାଇ ବିଭାଗର ଜମି ହୋଇଥିବା ହେତୁ ତୃତୀୟ ରେଳପଥ ବିଜୟନଗରରୁ ଟିଟିଲାଗଡ଼ ତୃତୀୟ ରେଳ ଧାରଣା ନିର୍ମାଣ କରିବା କାର୍ଯ୍ୟକ୍ରମ ପାଇଁ ଏହି ରାସ୍ତା ଦିଆଯାଉଥିବାରୁ ଏହି ଶିଶୁ ଉଦ୍ୟାନକୁ ଭଙ୍ଗାଯାଉଛି। ରେଳ ବିଭାଗର ଜାଗା ଜାଣିବା ପରେ ମଧ୍ୟ ଏଠାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶିଶୁ ଉଦ୍ୟାନ ନିର୍ମାଣ କରିଥିଲେ, ତାହା ଏବେ ଧୂଳିସାତ ହେଲା। ଏହି ଶିଶୁ ଉଦ୍ୟାନକୁ ଯଦି ସରକାରୀ ଜମିରେ ନିର୍ମାଣ ହୋଇଥାନ୍ତା, ରକ୍ଷଣାବେକ୍ଷଣ କରିଥିଲେ ବହୁ ଶିଶୁ ଏଠାରେ ବୁଲିବାକୁ ଓ ଖେଳିବାକୁ ଆସିପାରନ୍ତି ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ସରକାର କି ମାଲ ଦରିଆ ମେ ଡାଲ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।